ଆଉ ଗୋଟିଏ ପାହାର ବି ମୋ ପୁଅ ଉପରେ ଯେମିତି ନ ବାଜେ କି ବାହାଘର ପାଇଁ ବାପ ହିସାବରେ ଆଉ ତମ ପରମିଶନ ଦରକାର ନାହିଁ।
ଲକ୍ଷ୍ମୀ!
ହଁ ଲକ୍ଷ୍ମୀ, ତମ ଭଲ କରା ସ୍ତ୍ରୀ ଥିଲି, କିନ୍ତୁ ଆଜିର ଘଟଣା ସବୁ ନିଜ ଆଖିରେ ଦେଖି ସାରିଲା ପରେ ମୁଁ କେବଳ ମୋ ପୁଅର ମା। ଆଉ ମୁଁ ଦେଖିବି ମୋ ପୁଅର ବାହାଘରେ କିଏ ସେ ବାଧା ଦବ।
ଏ ଲକ୍ଷ୍ମୀ, ସେଭଳି ଦୁଃସାହସ କରନା ଲକ୍ଷ୍ମୀ। ତା ନହେଲେ ତମ ହସ ଖୁସି ଜୀବନ ଆକାଶରେ କାଳ ବୈଶାଖୀ ସାଜି ମୁଁ ତମ ଜୀବନଟାକୁ ନଷ୍ଟ ଭ୍ରଷ୍ଟ କରିଦେବି।
ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ତମେ ତମ ବାପର ତାକତ ଦେଖେଇ ଆସିଲ, କିନ୍ତୁ ଏବେଠାରୁ, ଏ ମୁହୂର୍ତ୍ତ ଠାରୁ ଗୋଟେ ମାର ତାକତକୁ ତମେ ହିଁ ନିଜ ଆଖିରେ ଦେଖିବ।
ଶୁଣ ଲକ୍ଷ୍ମୀ, ଦରକାର ପଡ଼ିଲେ ତମ ପୁଅକୁ ମୁଁ ତେଜପୁତ୍ର କରିବି।
କରିଦିଅନ୍ତୁ ମତେ ତେଜପତ୍ର, ମୋ ବୋହୂକୁ ନେଇ ମୁଁ ରାଜରାସ୍ତାକୁ ଚାଲିଯିବି।
ଶୁଣ, ଟୋଟାଲ ପ୍ରପର୍ଟିରୁ କାଣି କଉଡ଼ିଟେ ବି ମୁଁ ତତେ ଦେବିନି।
ଦରକାର ନାହିଁ ଏ ଧନ ସମ୍ପତ୍ତି, ତଥାପି ମୋ ପୁଅ ରାଧାକୁ ବାହା ହବ।
ଶୁଣ ଲକ୍ଷ୍ମୀ, ତାକୁ ଯିଏ ସମର୍ଥନ କରିବ ତା ସହିତ ମୁଁ ସମ୍ପର୍କ କାଟିଦେବି।
ମୋର ବି ମୋ ପୁଅ ଦରକାର, ସ୍ୱାମୀ ନୁହଁ।
ଏ ଲକ୍ଷ୍ମୀ, ଆରେ ତମେ କଥାଟା ବୁଝୁନ କାହିଁକି? ତମ ପେଟରେ ଥିବା ପିଲାଟାକୁ ନଷ୍ଟ କରିଦେଲେ ତମେ ହୁଏତ ମରିଯାଇପାର।
ମୁଁ ମରିଯାଏ, ତୁଚ୍ଛ ଜୀବନ ଭୟରେ ମୋ ପୁଅକୁ ଦେଇଥିବା କଥା ମୁଁ କେବେ ଫେରେଇ ଆଣିପାରିବିନି, କେବେ ବି ଫେରେଇ ଆଣିପାରିବିନି ମୁଁ।
ଆରେ ଠିକ ଅଛି, ତମ ପୁଅ ସହିତ ତମେ ବି ଏ ଘର ଛାଡ଼ି ଚାଲିଯାଅ।
ଏବେ ଯିବି, ତମ ପାଖରେ ଗୋଟିଏ ମୁହୂର୍ତ୍ତ ବି ରହିହବନି। ଏବେ ଘର ଛାଡ଼ି ଯିବି। ଆରେ ଯୋଉ ଘର ଘର ନୁହଁ, ଗୋଟେ କଠୋର ଆଇନ ଶୃଙ୍ଖଳାର ଲୁହାର ପଞ୍ଜୁରୀ, ସେ ପଞ୍ଜୁରୀ ଭିତରେ ବନ୍ଦୀ ହେଇ ମାଲିକର ନିର୍ଦ୍ଦେଶରେ ନିଜ ଅନିଚ୍ଛା ସତ୍ତ୍ୱେ ରାମ ନାମ କହିବା ଅପେକ୍ଷା ମୋର ବାହାର ଦୁନିଆରେ ଖୋଲା ଆକାଶର ମୁକ୍ତ ବିହଙ୍ଗ ସାଜି କିଚିରି ମିଚିରି ଶବ୍ଦ କରିବାକୁ ଇଏ ଲକ୍ଷ୍ମୀ ବେଶୀ ପସନ୍ଦ କରିବ।
ଶୁଣ ଲକ୍ଷ୍ମୀ,